ନମସ୍କାର, ଆନ୍ତର୍ଜାତୀୟ ଖବର ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଆନ୍ତର୍ଜାତୀୟ ଖବର ଉପରେ। ଟ୍ରମ୍ପଙ୍କ ନ୍ୟୁକ୍ଲିୟର ବଟନ ବୟାନର ପ୍ରତି ଜବାବରେ ଉତ୍ତର କୋରିଆ କହିଛି, ପାଗଳ କୁକୁର ପରି ଭୋକୁଛି ଆମେରିକା। କାନାଡାରେ ଗୋଟିଏ ପଟେ ଯେଉଁଠି ଭାରତ, ଆମେରିକା ସମେତ 20 ଦେଶର ପ୍ରତିନିଧି ଉତ୍ତର କୋରିଆ ସଙ୍କଟର ସମାଧାନ ପାଇଁ ବିଚାର ବିମର୍ଶ ଚଲାଇଥିବା ବେଳେ, ଅନ୍ୟପଟେ ଉତ୍ତର କୋରିଆ ପୁଣି ଥରେ ଶାନ୍ତିର ପ୍ରୟାସକୁ ଝଟକା ଦେବାକୁ ଉଦ୍ୟମ କରିଛି। ଉତ୍ତର କୋରିଆ କହିଛି ଯେ ଏହା ଏକ ପାଗଳ ଲୋକର ବାଚାଳାମୀ ଏବଂ ପାଗଳ କୁକୁର ଭୋକିଲା ପରି। କିମଙ୍କ ନ୍ୟୁକ୍ଲିୟର ବଟନ ବୟାନ ଉପରେ ଟ୍ରମ୍ପ ଟ୍ୱିଟ୍ କରି ଲେଖିଥିଲେ ଯେ କଣ ତାଙ୍କ ସରକାରକୁ କେହି ଜଣେ ବ୍ୟକ୍ତି ତାଙ୍କୁ ସୂଚିତ କରିବେ କି ମୋ ପାଖରେ ମଧ୍ୟ ଏକ ନ୍ୟୁକ୍ଲିୟର ବଟନ ରହିଛି, ଯାହା ତାଙ୍କ ବଟନଠୁ ମଧ୍ୟ ବଡ଼ ଏବଂ ଅଧିକ ଶକ୍ତିଶାଳୀ। ଖାସ କଥା, ଏହା କାମ ମଧ୍ୟ କରିଥାଏ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।